ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରା ଥାଏ କି ସାର୍, ରବିବାର ଦିନ ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ଏବଂ ରବିବାର ଗୋଟେ ଏମିତି ବାର, ଯେଉଁ ବାରରେ ମଧ୍ୟ ବହୁତ ଲୋକ ବହୁତ କିଛି ଠିକ୍ କାମ କରିଥାନ୍ତି ଏବଂ ବହୁତ ଲୋକ ମଧ୍ୟ ଭୁଲ ଭାଲ କାମ କରିଥାନ୍ତି, ଯେଉଁଥିପାଇଁ ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ମଧ୍ୟ ଖରାପ ଦୃଷ୍ଟି ବା ଅଶୁଭତ୍ୱ ମଧ୍ୟ ମିଳିଥାଏ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଏବଂ ରବିବାର ଗୋଟେ ଏମିତି ବାର, ଏ ହେଉଛି ସୂର୍ଯ୍ୟଙ୍କର ଦିନ ବୋଲି ଆମେ ମାନିଥାଉ ଏବଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ ମଧ୍ୟ ଦିନ। ତେଣୁ ରବିବାର ଦିନ ମନେ ରଖନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବା ଦରକାର ଏହି ଦିନ ଧର୍ମ କର୍ମ କାମ କରିବା କଥା। ତା ସହିତ ଏବେ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ତେଣୁ ଏଇ କାର୍ତ୍ତିକ ମାସରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ ବା ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଉପାୟ ଗୁଡ଼ିକ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଚାଲୁଛି ତାହା ଦେଖିବେ ଧୀରେ ଧୀରେ ଦୂର ହେବ। ଏବଂ ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ସର୍ବଶ୍ରେଷ୍ଠ ବାର ମଧ୍ୟ ରବିବାରକୁ ହିଁ ମନାଯାଇଥାଏ, କାରଣ ଇଏ ମଧ୍ୟ ଯେହେତୁ ସୂର୍ଯ୍ୟଙ୍କ ବାର ଏବଂ ଏହି ବାରରେ ମଧ୍ୟ ଆପଣ ଯେଉଁ କାମ ଗୁଡ଼ିକ କରିବେ ତାର ଫଳ ମଧ୍ୟ ଶୀଘ୍ର ମିଳିଥାଏ। ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ତେଜସ୍ୱୀ ଦେହର ତାକତ ବା ବୁଦ୍ଧି ଆସିବା ପାଇଁ ତା ରବିବାର ଦିନ ମଧ୍ୟ ଆପଣ ଉପବାସ ରଖିବା ଦରକାର। ଯଦି ଆପଣଙ୍କ ଶାରୀରିକ ସମ୍ପର୍କ ହେଉ ବା ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ଲାଗି ରହୁଛି ବା ଆପଣଙ୍କ ଦୁର୍ବଳତା ଅନୁଭବ କରୁଛନ୍ତି, ଦେହର ଗୋଟେ ସ୍ଫୂର୍ତ୍ତି ଆସୁନାହିଁ, ତାହେଲେ ମଧ୍ୟ ରବିବାର ଦିନ ଆପଣ ଉପବାସ ରଖନ୍ତୁ। ବା ପରୀକ୍ଷାରେ ଆପଣ ସଫଳତା ହେବା ପାଇଁ ବା ଏଜୁକେସନ୍ ଲାଇନ୍ରେ ଯଦି ଆପଣ ଅଛନ୍ତି, ପ୍ରମୋସନ୍ ଆଦି ପାଇବା ପାଇଁ ବା ଯେକୌଣସି ସରକାରୀ କାମରେ ମଧ୍ୟ ବି ହେଉ, ଯଦି ଆପଣ ଚାହୁଁଛନ୍ତି ସୂର୍ଯ୍ୟ ଭଗବାନଙ୍କର କୃପା ମିଳୁ, ତାହେଲେ ରବିବାର ଦିନ ଆପଣ ଉପବାସ ମଧ୍ୟ ରଖନ୍ତୁ। କୁଣ୍ଡଳୀର ଯେମିତି ଆପଣମାନେ ଜାଣନ୍ତି କି ସୂର୍ଯ୍ୟ ଭଗବାନଙ୍କୁ ରାଜା ସହିତ ସମାନ ମଧ୍ୟ କରାଯାଇଛି ଏବଂ ରବିବାର ଦିନ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଲାଲ କିତାବ ହିସାବରେ ମଧ୍ୟ କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହେଁ। ଏହି ଦିନ ମଧ୍ୟ ଆପଣ ମଥାରେ ଲାଲ ଚନ୍ଦନ ବା ସବୁଜ ଚନ୍ଦନ ଲଗାନ୍ତୁ। ଯଦି ଚାହୁଁଛନ୍ତି ସୂର୍ଯ୍ୟ ଭଗବାନଙ୍କର କୃପା ଆପଣଙ୍କୁ ମିଳୁ ବା ସୂର୍ଯ୍ୟଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହୁ, ତାହେଲେ ପ୍ରତ୍ୟେକ ଦିନ ମଥାରେ ସିନ୍ଦୁର ଲଗାଇବା ଆରମ୍ଭ କରନ୍ତୁ। ଆପଣ ସ୍ତ୍ରୀ ତ ଯଦି ନାରୀ ହେଇଥିବେ ତ ଆପଣ ସିନ୍ଦୁର ଲଗାଉଥିବେ, କିନ୍ତୁ ପୁରୁଷ ଯଦି ମଧ୍ୟ ଟିକେ ଲାଲ ଚନ୍ଦନ ଗୁଣ୍ଡ ମଧ୍ୟ ମସ୍ତକର ଧାରଣ କରନ୍ତୁ ବା ସବୁଜ କଲର ଚନ୍ଦନ ମଧ୍ୟ ମସ୍ତାରେ ଲଗାନ୍ତୁ। ରବିବାର ଦିନ ମଧ୍ୟ ଭଲ ଭଲ ଖାଦ୍ୟ ମଧ୍ୟ ଖାଇବା ଉତ୍ତମ ଦିନ ଅଟେ, କାରଣ ରବିବାର ଦିନ ଯଦି ଭଲ ମନ୍ଦ ଆପଣ ଖାଇବେ ତାହେଲେ ମଧ୍ୟ ବି ସୂର୍ଯ୍ୟଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାନ୍ତି। ତେଣୁ ରବିବାର ଦିନ ମଧ୍ୟ ଭଲ ଭଲ ଜିନିଷ ମଧ୍ୟ ଖାଇପାରିବେ। ଯଦି ଆପଣ କୌଣସି କାମ ପାଇଁ ଯିବା ପାଇଁ ଚାହୁଁଛନ୍ତି କୌଣସି ଦୂର ଦୂର ଜାଗାକୁ ବା କୌଣସି କାମରେ ଇଣ୍ଟରଭ୍ୟୁ ହେଉ, ବ୍ୟବସାୟ ପାଇଁ ହେଉ ବା କୌଣସି ପାତ୍ର ପାତ୍ରୀ ଦେଖିବା ପାଇଁ ବା ଝିଅ ପୁଅ ପାଇଁ କୌଣସି ଦେଖିବା ପାଇଁ, ତାହେଲେ ମଧ୍ୟ ଆପଣ ରବିବାର ଦିନ ଆପଣ ପୂର୍ବ ଉତ୍ତର ଅଗ୍ନିକୋଣ ଯାତ୍ରା ଯଦି କରିବେ, ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଯଦି ଶୁଭ କାମରେ ଆପଣ ବାହାରିକି ଯାଉଛନ୍ତି, ତାହେଲେ ଏହି ଦିଗ ରବିବାର ଦିନ ମଧ୍ୟ ଯାଆନ୍ତୁ, ଦେଖିବେ ନିଶ୍ଚିତ ସଫଳ ହେବେ। ଯଦି ଆପଣ ନୂଆ ଘର କରିଛନ୍ତି, ଯଦି ଆପଣ ଖୋଜୁଛନ୍ତି ଭଲ ଦିନ କେଉଁ ଦିନ ପ୍ରବେଶ କରିବା ଦରକାର, ରବିବାର ଦିନ ସବୁଠୁ ଗୃହ ପ୍ରବେଶ ଦିନ ଉଚିତ ମନାଯାଇଛି। ଯଦି ଆପଣ ଚାହୁଁଛନ୍ତି ନୂଆ ଘର କରିଛନ୍ତି, ଗୃହ ପ୍ରବେଶ ବା କୌଣସି ନୂଆ ଜାଗାକୁ ଆପଣ ନୂଆ ଘର ଆପଣ ଭଡ଼ାରେ ବି ଯଦି କେଉଁଠି ରହୁଛନ୍ତି, ଯଦି ଚାହୁଁଛନ୍ତି କୌଣସି ଅନ୍ୟ ଜାଗାକୁ ଭଡ଼ା ରୁମ୍ ନୂଆ ଯିବା ପାଇଁ, ରବିବାର ଦିନ ପ୍ରବେଶ କରନ୍ତୁ, ଇଏ ଅତି ଉତ୍ତମ ରହିବ ଏବଂ ଆପଣ ପାଇଁ ମଧ୍ୟ ଶୁଭ ରହିବ। ରବିବାର ଦିନ ମଧ୍ୟ ସୁନା ତମ୍ବା ମଧ୍ୟ କିଣିପାରିବେ ବା ଧାରଣ କରିପାରିବେ। ଯଦି ଆପଣ ସୁନା ଜିନିଷ ରବିବାର ଦିନ ମଧ୍ୟ ପିନ୍ଧୁଛନ୍ତି, ତାହେଲେ ମଧ୍ୟ ଇଏ ଆପଣ ପାଇଁ ବହୁତ ମଙ୍ଗଳକାରୀ ଏବଂ ଶୁଭଦାୟକ ରହିବ। ଏବଂ ତମ୍ବା ମଧ୍ୟ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ବା ତମ୍ବାର କିଛି ଜିନିଷ ଘରକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ମଧ୍ୟ ଆଣନ୍ତୁ, ଦେଖିବେ ଏହାର ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ସୁନା ମଧ୍ୟ ଆପଣ ଯଦି ନୂଆ ସୁନା କିଣୁଛନ୍ତି ବା କୌଣସି ଲୋକକୁ ଗିଫ୍ଟ ଆପଣ ଦେଉଛନ୍ତି, ତାହେଲେ ରବିବାର ଦିନ ପିନ୍ଧନ୍ତୁ ବା ଧାରଣ କରନ୍ତୁ, ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ ଏହି ଦିନ ରବିବାର ଦିନ ମଧ୍ୟ ଅଗ୍ନି ବା ବିଜୁଳି କିଛି ସାମାନ ମଧ୍ୟ ଆପଣ କିଣିପାରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଯଦି ଚାହୁଁଛନ୍ତି, ସେ ଟିଭି ହେଉ, ଫ୍ରିଜ୍ ହେଉ ବା ଇଲେକ୍ଟ୍ରୋନିକ୍ସର ଯେକୌଣସି ଜିନିଷ ହେଉ, ଆପଣ ରବିବାର ଦିନ ମଧ୍ୟ କିଣନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତା ସହିତ ଇଏ ତ ହେଲା ଆପଣ କ'ଣ କରିବେ, କ'ଣ କରିବା କଥା ନୁହଁ। ରବିବାର ଦିନ ମନେ ରଖନ୍ତୁ, ଲୁଣ ଖାଇବା କଥା ନୁହଁ। ଏହି ଦିନ ଯଦି ଆପଣ ଲୁଣ ଖାଇବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ ସବୁ କାର୍ଯ୍ୟରେ ମଧ୍ୟ ବାଧା ଆସିବ। ତେଣୁ ଯଦି ଆପଣ ଚାହୁଁଛନ୍ତି କି ସବୁ କାମରେ ଆପଣ ସଫଳ ହୁଅନ୍ତୁ ବା ସବୁ କାମର ସଫଳତା ପାଆନ୍ତୁ, ରବିବାର ଦିନ ନମକ ଖାଇବା ଛାଡ଼ନ୍ତୁ ବା କମ୍ କରନ୍ତୁ। ଏହି ଦିନରେ କେବେ ବି ଭୁଲରେ ବି ମଧ୍ୟ ପଶ୍ଚିମ ବା ବାୟବ ଦିଗକୁ ଯାତ୍ରା କେବେ କରନ୍ତୁ ନାହିଁ। ଏହି ଦିଗକୁ ଯାତ୍ରା କଲେ ଅସଫଳ ହେବେ ଏବଂ ଅଶାନ୍ତି ଲାଗି ରହିବ ଏବଂ କାମରେ ବିଘ୍ନ ଘଟିବ। ତେଣୁ ଏହି ଦିଗକୁ ମଧ୍ୟ ରବିବାର ଦିନ ଯାତ୍ରା କରିବା କଥା ନୁହଁ। ରବିବାର ଦିନ ଚାଉଳ ଏବଂ କ୍ଷୀର ଗୁଡ଼ ମିଶାଇ କରି ମଧ୍ୟ ଖାଇଲେ ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ସୂର୍ଯ୍ୟଗ୍ରହଙ୍କର କୃପା ମିଳିଥାଏ। ତା ସହିତ ମଧ୍ୟ ସୂର୍ଯ୍ୟଗ୍ରହଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ଲାଗି ରହିବ। ତେଣୁ ଚାହିଁବେ ଯଦି କ୍ଷୀରି ବନେଇକି ଖାଇପାରିବେ ବା ଖେଚୁଡ଼ି ବନେଇକି ମଧ୍ୟ ଖାଇପାରିବେ। ତା ସହିତ ଗହମ ଗୁଡ଼ ଲାଲ କପଡ଼ାରେ ବାନ୍ଧି ତାକୁ ଯଦି ଦାନ କରୁଛନ୍ତି, ତାହେଲେ ମଧ୍ୟ ବି ରବିବାର ଦିନ ଇଏ ଅତ୍ୟନ୍ତ ଶୁଭକାରୀ ଏବଂ ଶୁଭମୟ ହେବ। ଯଦି କିଛି ରବିବାର ଦିନ ଦାନ ପୁଣ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗହମ ସହିତ ଗୁଡ଼ ଏବଂ ଲାଲ କପଡ଼ାରେ ବାନ୍ଧି କୌଣସି ଲୋକକୁ ଦାନ କରନ୍ତୁ। ଇଏ ମଧ୍ୟ ସୂର୍ଯ୍ୟଗ୍ରହ ଆପଣଙ୍କର ମଧ୍ୟ ଷ୍ଟ୍ରଙ୍ଗ ରହିବ। ସୂର୍ଯ୍ୟଗ୍ରହକୁ ଉଚ୍ଚା ରଖିବା ପାଇଁ ଜଳରେ ଗୁଡ଼ ବା ଚାଉଳ ପ୍ରବାହିତ କରନ୍ତୁ। ବହୁଥିବା ପାଣି ବା ନଦୀ ବା ଯେଉଁ ପାଣି ଚଲା ପାଣି, ସେଇ ପାଣିରେ ଆପଣ ଚେଷ୍ଟା କରନ୍ତୁ ଗୁଡ଼ ବା ଚାଉଳ ପ୍ରବାହିତ କରିବା ପାଇଁ ରବିବାର ଦିନ। ତାହା ମଧ୍ୟ ଆପଣଙ୍କର ସୂର୍ଯ୍ୟଗ୍ରହଙ୍କର ଉଚ୍ଚ ମଧ୍ୟ ରହିବେ ଏବଂ ସୂର୍ଯ୍ୟଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିବ। ଘରେ ଯଦି ସୁଖ ଶାନ୍ତି ପାଇଁ ଚାହୁଁଛନ୍ତି, ଘରେ ସବୁବେଳେ ସୁଖ ଶାନ୍ତିରେ ରହୁ ବା ଘରେ ସବୁବେଳେ ଧନ ଦୌଲତ ଭରପୁର, ତାହେଲେ ଲାଲ ରଙ୍ଗର ଗୋଟେ ମାଙ୍କଡ଼, ମାଟିରେ ତିଆରି ଗୋଟେ ଲାଲ ମୁହଁ, ବା ଯଦି ଲାଲ ମୁହଁ ନ ମିଳୁଛି, ତା ଲାଲ କଲର୍ ଆପଣ ନିଜେ ବି ବନେଇ ଦେଇପାରିବେ। ମାଙ୍କଡ଼ଟି ହାତ ଖୋଲା ଥିବ, ଘରର ଯେଉଁ ସୂର୍ଯ୍ୟଙ୍କର ଯେଉଁ ରହୁଛି ଦିଗ, ସେଇ ଆଡ଼କୁ ପିଠି କରିକି ଘର ଆଡ଼କୁ ରଖିବେ ଏବଂ ଏହି ଉପାୟଟି ମଧ୍ୟ ରବିବାର ଦିନ କରିବା ଦରକାର। ଏହା କରିବା ଦ୍ୱାରା ମଧ୍ୟ ଘରେ ସୁଖ ଶାନ୍ତି ରହିଥାଏ ଏବଂ ସୂର୍ଯ୍ୟଗ୍ରହଙ୍କର ମଧ୍ୟ କୃପା ମିଳିଥାଏ। ରବିବାର ଦିନ ମଧ୍ୟ ଆମିଷ ଖାଇବା ଛାଡ଼ନ୍ତୁ ବା କମ୍ ବ୍ୟବହାର କରନ୍ତୁ, କାରଣ ରବିବାର ଦିନ ଆମିଷ ଖାଇବା ଦ୍ୱାରା ମଧ୍ୟ ସୂର୍ଯ୍ୟଗ୍ରହକୁ ମଧ୍ୟ ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ ବା ଆପଣଙ୍କର ଭଲ ପ୍ରଭାବ ମଧ୍ୟ ରହିବ ନାହିଁ। ତେଣୁ ରବିବାର ଦିନ ମଧ୍ୟ ଆମିଷ ଛାଡ଼ନ୍ତୁ। ରବିବାର ଦିନ ମଧ୍ୟ ଦିନରେ କେବେ ବି ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା କଥା ନୁହଁ, କାରଣ ଏହା ମଧ୍ୟ ବି କ୍ଷତି ହେଇଥାଏ ଏବଂ ଆପଣଙ୍କୁ ମଧ୍ୟ ୱିକନେସ୍ ରହିବ, ଦୁର୍ବଳତା ଲାଗି ରହିବ। ତେଣୁ ରାତ୍ରି ସମୟ ହିଁ ସ୍ତ୍ରୀଙ୍କ ସହିତ ସହବାସ ବା ମିଶିବା ପାଇଁ ଆପଣ ଭଲ ସମୟ, କିନ୍ତୁ ଦିନରେ ମଧ୍ୟ ମିଶିବା କଥା ନୁହଁ। ତା ସହିତ ରବିବାର ଦିନ ମଧ୍ୟ ଦାନ ପୁଣ୍ୟ ଦିନ ମଧ୍ୟ ହେଇଥାଏ। ରବିବାର ଦିନ ମଧ୍ୟ ଦାନ ପୁଣ୍ୟ ମଧ୍ୟ କରିପାରିବେ ଏବଂ ରବିବାର ଦିନ ମଧ୍ୟ ଯଦି ପାରିବେ, ସୂର୍ଯ୍ୟଙ୍କୁ ତ ଜଳ ଅର୍ଘ ପ୍ରତ୍ୟେକ ଦିନ ଦେବେ, ତମ୍ବା ଲୋଟାରେ ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଦିଅନ୍ତୁ। ରବିବାର ଦିନ ଯଦି ପାରିବେ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଘରର ଯେଉଁମାନେ ବଡ଼, ବାପା, ମା, ଭାଇ, ଭଉଣୀ, ଯେଉଁମାନେ ଆପଣଙ୍କଠୁ ବୟସର ବଡ଼, ତାଙ୍କ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ରହିବ। ତା ସହିତ ସୂର୍ଯ୍ୟ ଭଗବାନ ମଧ୍ୟ କମ୍ ସମୟରେ ମଧ୍ୟ ପ୍ରସନ୍ନ ହେଇଥାନ୍ତି କେବଳ କର୍ମ ଦ୍ୱାରା। ଲାଇଫରେ ମନେ ରଖନ୍ତୁ, ଯଦି ସବୁବେଳେ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ ବା ସୂର୍ଯ୍ୟଗ୍ରହଙ୍କର କୃପା ପାଇବା ପାଇଁ, ସବୁବେଳେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ବ୍ୟବହାର ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିତ୍ୟ ସକାଳେ ଶୀଘ୍ର ଉଠି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏବଂ ଶାରୀରିକ ଯେଉଁମାନଙ୍କ କଷ୍ଟ ରହୁଛି, ଦୁର୍ବଳତା ରହୁଛି, ଦେହ ବାରମ୍ବାର ଖରାପ ହେଉଛି, ସେମାନେ ସୂର୍ଯ୍ୟ ଭଗବାନଙ୍କର ଉପବାସ ବା ଉପାସନା କରିବା ଦରକାର, ଯେଉଁଦ୍ୱାରା କି ସୂର୍ଯ୍ୟ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଏବଂ ରବିବାର ଦିନ ମଧ୍ୟ ଏହି ଉପାୟ ଗୁଡ଼ିକ କରନ୍ତୁ, ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ମନେ ରଖନ୍ତୁ। କର୍ମ କରି ଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରତ୍ୟେକ ପ୍ରଣାମ କରନ୍ତୁ ବା ନମସ୍କାର କରନ୍ତୁ। ବଡ଼ମାନଙ୍କୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ ଏବଂ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଦେଖିବେ, ଲାଇଫରେ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କ କୃପା ମଧ୍ୟ ମିଳିବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ।
ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।